ଚିଲ ଭୟରେ ଝାରସୁଗୁଡ଼ା ଛାଡ଼ିଦେବୁ ଭାବିଛୁ, ଆଉ ରହିହେବନି ଏଇଠି। କେମିତି ଆକ୍ରମଣ କରୁଛୁ ଦେଖୁଛନ୍ତି ନା? ଖାଲି ହଜବେଣ୍ଡ ଯାଇଥିଲେ ବୋଲି ସାଙ୍ଗରେ ବଞ୍ଚିଗଲି। ପୂର୍ବ ଥର ତ ମାରିକି ପୁରା ରକ୍ତ ବାହାର କରିଦେଇଥିଲା ମୋର, ମାନେ ଲୋମ ଟାଙ୍କୁରି ଉଠିବାକୁ ଦେଖିଲେ, ପୁରା ଭୟଙ୍କର ଦୃଶ୍ୟ, ମାଡ଼ି ଆସୁଛି ଉପରକୁ ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And so much welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଟାଇମ୍ ହେଇଗଲାଣି 9 ନା 8:55 ହେଇଛି, 9ଟା ବାଜିନି ଏତେ ପର୍ଯ୍ୟନ୍ତ। ତ ଡ୍ୟୁଟି ହେଇଥିଲେ ହଜବେଣ୍ଡ, ସେଇ ଲାଗି ମୁଁ ଟିକେ ସକାଳୁ ଉଠି ପଡ଼ିଛି, ସେ ଲାଗି ବ୍ଲଗ୍ଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ଆଉ ସକାଳୁ ତ କାମ ଦାମ ଯାହା ଥିଲା ଦେଖିଲେ, ଆହୁରି ବି ପଡ଼ିଛି। ମେସିନ୍ରେ ଲୁଗା ପକାଇବାର ଅଛି, ଏବେ ପୁଣି ବ୍ରେକଫାଷ୍ଟ ବନେଇବାର ଅଛି। ବ୍ରେକଫାଷ୍ଟ ମାନେ କ୍ଷୀର ଆଣିଥିଲେ, ସେଟାକୁ ଗରମ କରିଦେଲି, ଆଉ ଚା ଟିକେ ବନେଇବି, ବ୍ରେଡ଼୍ ଦୁଇଟା ସେକିବି, ଆଉ ଏତିକି ବ୍ରେକଫାଷ୍ଟ। ତାପରେ ଲୁଗା ଗୁଡ଼ାକୁ ମେସିନ୍ରେ ପକାଇଦେବା। ସେଗୁଡ଼ା ସବୁ ସଫାସଫି ହେଇଗଲା ପରେ ଗାଧେଇତେ ଯିବା। ଗାଧୁଆ ଫାଧୁଆ କରିକି ଯାହା କାମ ସାରିକି ତାପରେ ପୁଣି ରୋଷେଇ ମସେଇରେ ଲାଗିବା। ଯେ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ କିଏ ନୂଆ ଥିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଭିଡ଼ିଓଟି ଭଲ ଲାଗିଲେ ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଟିକେ ଛାତରେ ୱାକ୍ କରୁଥିଲୁ, ଆଉ ଛାତରେ ତ ଦେଖିଲେ କେମିତି ଚିଲ ପୁରା ଆତଙ୍କ ଖେଳେଇ ଦେଇଛି, ପୁରା ଆଟାକ୍ ମାନେ ଅଲଗା ଟାଇପ୍ର। ଫୁଲ ଗଛ ଗୁଡ଼ା ଯେଉଁ ପାଣି ଦେଇତେ ଯାଇଥିଲି, ସେ ମୋତେ କହିଲେ ଚାଲ ତମ ସାଙ୍ଗରେ ଯିବା, ଚାଲ ଆଉ ତୁମେ ପାଣି ଦେବ, ମୁଁ ତୁମକୁ ଜଗିବି କିଛି ଗୋଟେ ଡଣ୍ଡା ଫଣ୍ଡା ନେଇକି। ଆଉ ତ ତାପରେ ବି ଦେଖୁଛ ନା କେମିତି ଉଡ଼ୁଥିଲା ସେ ମୁଣ୍ଡ ଉପରେ, ପୁରା ଫୁଲ୍ ଅନ୍ ଆଟାକ୍ ମୁଡ୍। ଚାଲନ୍ତୁ ଏବେ ବ୍ରେକଫାଷ୍ଟଟା ବନେଇ ନେବା। ଏଠି ଦେଖନ୍ତୁ, ଚା ପାଇଁ ମୁଁ ବସେଇ ନେଇଛି, ଅଳ୍ପ ଟିକେ କ୍ଷୀର ନେଇଛି, 2 କପ୍। ଆଉ ଏଠି କ୍ଷୀରଟା ଗରମ କରିବି। ଅଳ୍ପ ହେଇଥିଲା, ମୁଁ ବନ୍ଦ କରିଦେଲି। ଆପଣମାନଙ୍କ ସହ ଟିକେ କଥା ହେବା ଲାଗି ସାଙ୍ଗେ ସାଙ୍ଗେ ସିଏ ଉତୁରି ପଡ଼ିବ ନା, ସେ ଲାଗି ମୁଁ ଟିକେ ତାକୁ ବନ୍ଦ କରିଦେଇ ଯାଇଥିଲି। ଚା ପଡ଼ିଗଲା, ଚିନି ପଡ଼ିଗଲା, ତେଜପତା ମଧ୍ୟ ପଡ଼ିଗଲା। ଏବେ ଚାଟାକୁ ଫୁଟିବାକୁ ଛାଡ଼ିଦେବା। ଏପଟେ କ୍ଷୀରଟାକୁ ବଏଲ୍ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ ବ୍ରେଡ଼ଟାକୁ ସେକି ନେବା। ଟିକେ କ୍ଷୀରଟା ହେଇସାରୁ, ଦୁଇଟା ଚୁଲା ବାଲା ଗ୍ୟାସ୍ ଷ୍ଟୋଭ୍ ମୋ ପାଖରେ। ତ ମୁଁ ଚାରେ କେବେ ଅଳେଇଚ ପକାଇଦିଏ, କେବେ ଅଦାକୁ କୁଟିକି ପକାଇଦିଏ, ନହେଲେ ତେଜପତା ପକାଇଦିଏ। ମୋ ମୁଡ଼୍ ଉପରେ ଡିପେଣ୍ଡ କରେ, କେତେବେଳେ କେଉଁଟା ପିଇବାକୁ ଇଚ୍ଛା ହୁଏ ମୁଁ ନିଜେ ବି ଜାଣିପାରେନି, କନଫ୍ୟୁଜ୍ ସବୁବେଳେ ଚାକୁ ନେଇକି। ଗୋଟେ ଉତରିଯିବ ଟିକେ, ଖାଲି ଆପଣମାନଙ୍କ ସହ କଥା ହଉ ଉତରିଯିବ। ଏମିତି ହିଁ କ୍ଷୀରଟା ହୁଏ ସବୁବେଳେ ମୋ ସାଙ୍ଗରେ। ଜଗିକି ଯେତେ ପର୍ଯ୍ୟନ୍ତ ଥିବି ସେ ପଡ଼ୁନଥିବ, ଟିକେ ଏପଟ ସେପଟ ହେଇଗଲେ ସେ ପୁରା ତଳକୁ ପଡ଼ିଯାଏ। ଚା ଯଦି କାହାର ପିଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ହଁ, ୱିଶ୍ କରିବାକୁ ଭୁଲି ଯାଇଥିଲି, very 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 good morning to all of you. ଦେଖୁଛନ୍ତି ତ, କଥାଟା କହୁ କହୁ ଆପଣଙ୍କ ସାଙ୍ଗରେ ଯାହା କହୁଥିଲି ଏବେ ସେଇଟା ହେଇଯାଇଥାନ୍ତା ଟିକେ ନ ଦେଖିଥିଲେ। ଚାଟା ଆମର ଟିକେ ଲେଟ୍ ଲାଗେ, କିନ୍ତୁ ଏଇଟା ଇଏ ତଳକୁ ପଡ଼ିବାରେ ଟୋଟାଲି କସର ଛାଡ଼େନି, ମାନେ ତଳକୁ ଆସିବା ପାଇଁ। ଚା ବି ଆମର ଫୁଟିଗଲା, କ୍ଷୀର ବି ଆମର ପୁରା ଫୁଟିକି ଉତୁରି ପଡ଼ିଲା, ତାକୁ ମଧ୍ୟ ଟିକେ ଘାଣ୍ଟି ଦେବା। ହଜବେଣ୍ଡ ତାଙ୍କର ଗାଧୋଇବାକୁ ପଳେଇଲେଣି, ତାଙ୍କ ଡ୍ୟୁଟି ସିଏ ସାରି ଦେଉଛନ୍ତି। ସିଏ ନାଇଟ୍ ଡ୍ୟୁଟି ଯାଇଥିଲେ, ଟିକେ ଖାଇ ଖୁଆଇକି ବୋଧେ ରେଷ୍ଟ ନେବେ। ଆଉ ଲୁଗା ସବୁ ଏବେ ମେସିନ୍ରେ ପକାଇ ନେବା। ଏତିକି ଦେଖନ୍ତୁ ପଡ଼ିଛି ଲୁଗା ଏଇଠି, ଏଗୁଡ଼ା ସବୁ ମେସିନ୍ରେ ପଡ଼ିବ ଏବେ। ସେ ତ 20-25 ମିନିଟ୍ରେ ଶୁଖି ଯାଉଛି। ସେଇଲାଗି ମୁଁ ଭାବିଲି ଆଗ ଟିକେ ବ୍ରେକଫାଷ୍ଟ କରିନେବା, ତାପରେ ଯାଇକି ଯାହା ସଫାସଫି କରିବା। ଆଉ କ୍ଷୀରଟା ଦେଖାଯାଉଛି, କ୍ଷୀରଟା ଆମର ଫୁଟିଗଲା, ଏଠି ଚା ବି ହେଇଗଲା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଚା ପିଇ ନେବା। ତ ସେ ତାଙ୍କର ମନା କଲେ ଯେ ବ୍ରେଡ଼ଟା ସେକନି, ମୁଁ ସେମିତି ଖାଇବି ଜାମ୍ ଲଗେଇକି। ତ ସିଏ ଏଇଠି ଜାମ୍ ଲଗେଇକି ଖାଇଦେବେ, ଆଉ ମୁଁ ଏଇଠି ଚକୋଲେଟ୍ ସିରପ୍ ଲଗେଇକି ଖାଇଦେବି, ତା ସହ ଚା ପିଇଦେବୁ। ଆଉ ଭଲ ହେଲା, ଗୋଟେ ଡ୍ୟୁଟି ତ କମ୍ ହେଲା। ଏବେ ସେକିବାକୁ ପଡ଼ିଥାନ୍ତା, ଗୋଟେ କି 2 ମିନିଟ୍ ତ ଯାହା ବି ହଉ ଲାଗିଥାନ୍ତା ନା। ତ ଯାହା ହଉ ମନା କରିଦେଲେ, କହିଲେ ନା ନା ମୋ ପାଇଁ ସେକନି, ମୁଁ ଖାଇଦେବି। ମୁଁ କହିଲି ହଉ ଭଲ କଥା। ଆଉ ଗୋଟେରେ ଜାମ୍ ଲଗା ହେଇଗଲା, ଆଉ ଗୋଟେରେ ସିରପ୍କୁ ଦେଇଦେବା। ବାସ୍ ହେଇଗଲା, ତାଙ୍କର ଜଳଖିଆ ହେଇଗଲା। ତାପରେ ମୁଁ ମୋଟା ତିଆରି କରିନେଉଛି। ଆଉ ତ ଏଠି ରେଡ଼ି ହେଇଗଲା ବ୍ରେକଫାଷ୍ଟ, ଖାଲି ଚାଟାକୁ ଟିକେ ଛାଙ୍କି ଆଣୁଛି। ତ ଏଠି ଦେଖନ୍ତୁ, ଚା ବି ରେଡ଼ି, ବ୍ରେକଫାଷ୍ଟ ବି ରେଡ଼ି। ଆଉ ଟିକେ ବ୍ରେକଫାଷ୍ଟ ଆଗ କରିନିଏ, ପୁଣି ଆପଣମାନଙ୍କ ସହ କଥା ହେଉଛି। ଏଇଟା ତାଙ୍କର, ଏଇଟା ମୋର। ମୁଁ ଟିକେ ଚା ବେଶୀ ପିଏ ସେଲାଗି। ବାକି ମୋର ଫେଭରାଇଟ୍ କପ୍ ହେଉଛି ଏଇଟା।
ଆପଣମାନେ ବି ପ୍ରଥମେ ଟିକେ ଚାଟା ପିଇ ନିଅନ୍ତୁ, ଆପଣମାନଙ୍କୁ ଦେଲି। ଆଉ କାହାର ମୋ ଭଳିଆ ଚା ଫେଭରେଟ୍ ନିହାତି ଜଣେଇବେ। ମୋତେ ତ ଚା 24 ଘଣ୍ଟା ଦେଲେ ବି ମୁଁ ପିଉଥିବି। ତ ଆପଣମାନଙ୍କ ପାଇଁ ପ୍ରଥମ ଚା, ସକାଳୁଆ ଚା। ଗରମ ହେଇଛି, ଗରମ ହେଇଛି, ଫ୍ୟାନ୍ ପାଖକୁ ଯାଉଛି। ତ ଚା ପିଆ ସରିଲା, ଏବେ ମେସିନ୍ରେ ଲୁଗା ଗୁଡ଼ାକ ପକାଇ ନେବା। ଏତେ ସାରା ପଡ଼ିଛି, ଆଉ ତାକୁ ପୁଣି ପକାଇ ନେବା। ମେସିନ୍ରେ ଲୁଗା ପଡ଼ିଗଲା, ଏବେ ଟିକେ ପକାଇଦେବା। ଏବେ ଟିକେ ଲିକ୍ୱିଡ଼ ଡିଟର୍ଜେଣ୍ଟ ପକାଇଦେବା, ଦେଲେ ଇଏ ତାର କାମ ସାରୁ ସାରୁ ଇଏ ବି ତା କାମ କରିଦେବ। ଆଉ ଗାଧେଇ ଗୁଧେଇକି ମୁଁ ଏବେ ଚାଲି ଆସିଲି। ଏବେ ଚାଲନ୍ତୁ ରୋଷେଇ କରିବା। ବହୁତ ଲେଟ୍ ହେଲାଣି, ସେ ଖାଇବା ପାଇଁ ଛାନିଆ ହେଲାଣି, କାହିଁକିନା ନାଇଟ୍ ଡ୍ୟୁଟି ହେଇଥିଲେ ପୁଣି ଟିକେ ଶୋଇବେ, ରେଷ୍ଟ ନେବେ। ତ ଚାଲନ୍ତୁ ଡାଇରେକ୍ଟ ରୋଷେଇ ଘରକୁ ଯିବା। ତ ମାଛ ଝୋଳଟା ଆଜି ପୁରା ଆମ୍ବୁଲ ଦେଇକି ବେସର ହେବ, ସୋରିଷ ମସଲାଟା ଦିଆଯିବ। ଆଉ ତା ସହ ଏଗୁଡ଼ା ସବୁ ମୁଁ କିଛି ନେଇଛି। ଏଇଠି 3ଟା ଟମାଟୋ ନେଇଛି, କିଛି ଧଣିଆ ନା ଗୋଟେ ପିଆଜ, ଆଉ କିଛି କଳା ରସୁଣ, ଏଇଠି ଅଦା କିଛି ନେଇଛି, ଆଉ ଟିକେ ଧଣିଆ ପତ୍ର ନେଇଛି। ଆଉ ସୋରିଷ, ଜିରା, ଲଙ୍କା ଦେଇକି ୟାକୁ ଦେଇକି ସବୁ ସାଙ୍ଗରେ ଏକା ସାଙ୍ଗରେ ଗୋଟେ ପେଷ୍ଟ ଆଗ ବନେଇ ନେବା, ତାପରେ ଆମର ପ୍ରିପାରେସନ୍ କରିବା। ଆଉ ତ ଏଇଠି ମସଲା ଆମର ହେଇଗଲା, ଟମାଟୋ ବି କାଟି ନେଲି, ଧଣିଆ ପତ୍ର ରହିଲା, ଅଦା, ରସୁଣ ଆଉ ପିଆଜ, ବାସ୍ ଏତିକି ହେଇଗଲା। ୟାକୁ ଆମେ ଏବେ ଜିରା, ଲଙ୍କା ଆଉ ସୋରିଷର ପେଷ୍ଟ ଦେଇକି ଭଲ ଭାବରେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ସବୁ ଅଦା, ପିଆଜ, ରସୁଣ, ଲଙ୍କା, ଜିରା ଆଉ ଅଳ୍ପ ଟିକେ ସୋରିଷ। ବେଶୀ ପକାଇବେନି, ପିତୁଳିଆ ଲାଗିବ। କାରଣ ଆମର ଯେହେତୁ ତରକାରୀଟା ଅଳ୍ପ ହେବ, ସେଇ ଲାଗି ମୁଁ 1 ଟେବୁଲ୍ ସ୍ପୁନ୍ ପକାଇଛି। ଆପଣମାନଙ୍କ ଫ୍ୟାମିଲି ମେମ୍ବର ଯେତିକି ଅଛନ୍ତି ସେଇ ଅନୁସାରେ ପକାଇ ପାରିବେ। ଆଉ ୟାକୁ ଆମେ ଆମ୍ବୁଲ ଦେଇକି କରିବା, ପୁରା ମସ୍ତ ଲାଗିବ, ପୁରା ଚଟପଟା ଲାଗିବ। ମୋର ତ ବହୁତ ଫେଭରାଇଟ୍। ସବୁ ଖାଇ ଖୁଆକି ସାରି ସାରିଲେଣି ସେମାନେ, ଆଉ ମୋ ପାଇଁ ମୁଁ କିଛି ବଞ୍ଚେଇକି ରଖିଛି, କାରଣ ମୁଁ ଯଦି ନ ଖାଇବି ବିଲେଇ ନାନୀର ପେଟ କାଟିବ, ତା ସହ ସେମାନଙ୍କୁ ଝାଡ଼ା ହେବ। ମୋର କିଛି ହେବନି, ସେମାନଙ୍କର ଯାହା ହେବା କଥା ହେବ। ତ ସେ ଲାଗି ମୁଁ ଏଠି ବଞ୍ଚେଇ ରଖିଛି। ତ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ଆଗ ବନେଇ ନେବା। ତ ଏଠି ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି, ଆଉ କଡ଼େଇଟା ଗରମ ହେଇଗଲା ପରେ ଅଳ୍ପ ଟିକେ ଅଏଲ୍ ଦେଇଥିଲି। ଏଇଠି ଆଳୁ ବଏଲ୍ କରିକି ତାକୁ ପିସ୍ କରିକି କାଟି, ପିସ୍ ପିସ୍ କରିକି କାଟି ନେଇଛି। ଆଉ ଏଇଠି ଆମର ମସଲାଟା ବି ପୁରା ରେଡ଼ି ହେଇଯାଇଛି ପେଷ୍ଟ ହେଇକି। ତ ଏବେ ତେଜପତ୍ର 2ଟା ପକାଇବା, ତାପରେ ଏ ପେଷ୍ଟଟାକୁ ଏବେ ପକାଇଦେବା। ତ ଏଠି ଦେଖନ୍ତୁ, ମୁଁ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ଏତିକି ଦେଇଛି, ଆଉ ଧନିଆ ପାଉଡ଼ର, ବାସ୍ ଏତିକି ଦେଇଦେଇଛି। ଆମର ଭଲ ଭାବରେ ଏବେ ମିକ୍ସ କରିନେବା। ଟିକେ ଖାଲି ହାଲକା ହେଇ ଆସିଲା ପରେ ଟମାଟୋଟା ଏଡ଼୍ କରିଦେବା। ଏଇଟାକୁ ହେବାକୁ ଟିକେ ସମୟ ଛାଡ଼ି ନେବା ଲିଡ୍ କଭର୍ କରିନେଇକି। ସେ ଟିକେ ହେଇଗଲା ପରେ ଏଠି ଯେଉଁ ଟମାଟୋ କାଟିକି ରଖିଛେ ତାକୁ ଏଡ଼୍ କରିବା। ବାସ୍ ହେଇଗଲା ପରେ ଧନିଆ ପତ୍ର ଏଡ଼୍ କରିଦେବା, ହେଇଯିବ ଆମର ପୁରା ସୋରିଷ ଦିଆ ଆମ୍ବୁଲ ବେସର। ପୁରା ଚାଟିକି ଆଜି 2 ଥାଳି ଭାତ ଖାଇବି ହାମ୍ପୁରି ହାମ୍ପୁରି। ତ ଏମିତି ତା ସାଙ୍ଗରେ ଆଉ କିଛି ବନେଇ ନେବି, ଭେଣ୍ଡି ଆଳୁ ଭାଜି ନେବି କି ଶାଗ ଫାଗ ଟିକେ ବନେଇ ନେବି, ଯାହାହେଲେ ଟିକେ କରିନେବି। ଆଉ ମାଛ ଯେହେତୁ ବଞ୍ଚେଇକି ରଖିଛି, ତା ସାଙ୍ଗରେ ଟିକେ ଭଲ ଭାବରେ ପାଗଟା ଟିକେ ବନେଇବି, ନହେଲେ ହେବନି, ବଞ୍ଚେଇକି ରଖିଛି ଯେହେତୁ। ତ ଏଇଟା ତ ହେଇଗଲା, ଆଉ ସେପଟେ ଭାତଟା ବି ହେଇଯାଇଛି। ଖାଲି ଟିକେ ଭଜା ଭଜି ଟିକେ କ'ଣ କରିନେବା, ନହେଲେ ଶାଗ ଫାଗ ଟିକେ କରିନେବା, ଆମର ହେଇଯିବ ଆଜି। ଆଉ ଆମର ତ ଆଜି ୱେଡ଼ନେସଡେରେ ପୁରା ଜମିଗଲା। ଏଇଟା ଯେହେତୁ ଘରୁଆ ଭାର ଆସିଥିଲା, ମୁଁ ପୁରା ବଞ୍ଚେଇ ରଖିଥିଲି, ସ୍ପେଶାଲ୍ ପୁରା ଆଜି ହେଇଗଲା ସେଉଳ ମାଛ ଆମ୍ବୁଲଦିଆ ବେସର। ଆପଣଙ୍କ ଘରେ ଆଜି ସବୁ କ'ଣ ହେଇଛି ୱେଡ଼ନେସଡେରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ମୋ ଭଳିଆ ନନଭେଜ୍ ପ୍ରେମୀ କେତେ ଜଣ ଅଛନ୍ତି ତା ବି ଜଣେଇବେ। ଆଉ ଯେହେତୁ ସୋରିଷ ଦିଆ ବେସର ଏଇଟା, ବେଶୀ ସମୟ ମସଲାଟାକୁ ଭାଜିବେନି ବିଲକୁଲ ବି, ନହେଲେ ସିଏ ଆମ୍ବୁଲ ଦିଆ ବେସରରୁ ପିତୁଡ଼ିଆ ବେସର, ପିତୁଡ଼ିଆ ଆମ୍ବୁଲ ଦିଆ ବେସର ହେଇଯିବ। ତ ମୋତେ ସେତେବେଳେ କିଛି ଦୋଷ ଦେବେନି, କାହିଁକିନା ଯେଉଁ ମସଲାଟାରେ ସୋରିଷ ପଡ଼ିଥାଏ ସେଇଟା ବହୁତ କମ୍ ସମୟରେ ହେଇଯାଇଥାଏ, ଆପଣମାନେ ବି ଜାଣିଥିବେ। ଆମର ଗୃହିଣୀମାନେ ଯେତିକି ଅଛନ୍ତି, ଏବେ ତ ଭାଇମାନେ ବି ସବୁ ରୋଷେଇ କଲେଣି। ରୋଷେଇ କରିବାରେ କିଛି ଅସୁବିଧା ନାହିଁ, କିଛି ଖରାପ କଥା ବି ନୁହଁ, ବହୁତ ଭଲ କଥା। କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ରାନ୍ଧିକି ନିଜେ ଖାଇବାଟା ବହୁତ ଭଲ କଥା। ଆଉ ମୋ ଘରେ ବି ମୋ ବାପା ବହୁତ ବଢ଼ିଆ ରୋଷେଇ କରନ୍ତି, ଇନଫ୍ୟାକ୍ଟ ମୋ ମାଆଙ୍କଠୁ ବି ଭଲ କରନ୍ତି, ମାନେ କିଛି କିଛିରେ, ସବୁଥିରେ ନୁହେଁ, ମାଆଙ୍କ ସ୍ଥାନ ତ କେହି ନେଇପାରିବେନି, ହେଲେ ବି ମୋତେ ବାପାଙ୍କର ରୋଷେଇ ବହୁତ ଭଲ ଲାଗେ। ଦେଖନ୍ତୁ, ମସଲାଟା କଷି ହେଇ ଆସିଲାକୁ ପାଖାପାଖି 50%, ମୁଁ ଏଠି ଟମାଟୋକୁ ଏଡ଼୍ କରିଦେଲି। ଆଉ ୟାକୁ ଏବେ ଲିଡ଼୍ କଭର୍ କରିନେଇକି ଛାଡ଼ି ନେବା ସେଇ 2ରୁ 3 ମିନିଟ୍, ସେଇ ଭିତରେ ଆମର ମସଲାଟା ରେଡ଼ି ହେଇଯିବ। ଖାଲି ହାଲକା ପାଣି ଦେଇଦେଲି, ବହୁତ ବହଳିଆ ହେଇ ଆସିଥିଲା ନା, କାଳେ ଲାଗିଯିବ, ସେଇ ଲାଗି ଖାଲି ଅଳ୍ପ ଦେଇଛି।
ଏବେଠୁ ତ ବାସ୍ନା ଆସିଲାଣି, ହେଇସାରିଲେ ଇଏ କ'ଣ କରିବ, ପୁରା ବହି ଜଳେଇ ଦେବ। ଏବେ ୟାକୁ ଲିଡ଼୍ କଭର୍ କରିନେଇକି ଛାଡ଼ି ନେବା। ସେଇ 2ରୁ 3 ମିନିଟ୍ ଛାଡ଼ି ନେବା, ଆମର ବନିକି ରେଡ଼ି ହେଇଯିବ ମସଲା। ତ ଏଠି ମସଲାଟା ହଉ ହଉ ମୁଁ ଟିକେ କୁଲର୍ ସାମ୍ନାକୁ ଚାଲି ଯାଇଥିଲି ଟିକେ ହାବା ଖାଇବାକୁ। ଆଉ ସେଇ ଭିତରେ ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଆମର କଲର୍ ଚାଲି ଆସିଛି, ମାନେ ହେଇଯାଇଛି ସିଏ। ଆଉ ମାଛଟା ଆଣିବା, ତାପରେ ଏକା ସାଙ୍ଗରେ ଦେଖିବା ମସଲା ହେଲା କି ନାହିଁ, ଆଉ ମାଛ ପକାଇଦେବା ଯଦି ମସଲାଟା ହେଇଯାଇଛି। ଆଉ ବଢ଼ିଆ ବାସ୍ନା ତ ଆସିଲାଣି। କଲର୍ଟା ଦେଖୁଛନ୍ତି ତ ଟିକେ କଲର୍ ସାଙ୍ଗକୁ ପୁରା କଷି ହେଇଯାଇଛି, ପୁରା ପରଫେକ୍ଟ ଆସିଛି ଆମର ମାନେ ଆଳୁ ଟମାଟୋ ବେସର। ଖାଲି ଅଳ୍ପ ପାଣି ପକାଇକି ଏଇ ସମୟରେ ଗୋଟେ ଆମ୍ବୁଲକୁ ଆଡ଼୍ କରିନେବା, ହେଇଯିବ। ଆଉ ଖାଲି ମାଛ ଗୁଡ଼ା ଆଡ଼୍ କଲେ ହେଲା। ଆଉ ତ ଏଇ ସମୟରେ ମୁଁ ଗୋଟେ ଆମ୍ବୁଲ ପକାଇଦେଲି, ମାନେ ଡ୍ରାଏ ମ୍ୟାଙ୍ଗୋ ଗୋଟେ ପକାଇଲି, କାହିଁକିନା ମୁଁ ଟମାଟୋ 3ଟା ଆଡ଼୍ କରିଛି ଆଉ ଅଳ୍ପ ତରକାରୀ, 2 ଜଣ ଖାଇବୁ, ଆଉ ବେଶୀ ଖଟା ହେଇଗଲେ ବି ଭଲ ଲାଗେନି ନା। ମୋର ଟିକେ ଖାଲି ଟାଙ୍ଗି ଫ୍ଲେଭରଟା ଆସିବା ପାଇଁ ମୁଁ ଏଇଠି ଆମ୍ବୁଲକୁ ଆଡ଼୍ କରିଦେଲି। ଆଉ ଏବେ ତ ଭଲ ଭାବରେ ଆମର ସିଝି ଯାଇଛି, ଖାଲି ଟିକେ ପାଣି ତା ଦେହରେ ଆଡ଼୍ କରିନେବା, ହେଇଯିବ। ପାଣିକୁ ପକାଇଦେବା। ପାଣିକୁ ଟିକେ ଖାଲି ଉଷୁମ କରିନେବେ ହାଲକା, ବେଶୀ ଗରମ କରିବା ଦରକାର ନାହିଁ, କାରଣ ସେ ଏଇ ତରକାରୀରେ ବି ଫୁଟିବ। ଇଏ ଫୁଟି ଆସିଲେ ଆଉ ଟିକେ ଗ୍ରେଭି ଟାଇପ୍ର ହେଇଯିବ। ଟିକେ ଖାଲି ବହଳିଆ ଦରକାର ଆମର, ବେଶୀ ବହଳିଆ ଦରକାର ନାହିଁ, ଯେହେତୁ ଭାତ ସାଙ୍ଗରେ ଖିଆଯିବ। କିନ୍ତୁ ଭଲ ଭାବରେ ଆମର ଫୁଟି ଯାଇଛି, ମାନେ ଆମର ତରକାରୀଟା ପୁରା ରେଡ଼ି। ଆଉ ଏଇ ସମୟରେ ଯେଉଁ 4 ପିସ୍ ମାଛ ବଞ୍ଚିଥିଲା, ତାକୁ ମୁଁ ଆଡ଼୍ କରିଦେଉଛି। ଖାଲି ଟିକେ ହେଇଗଲା ପରେ ତାକୁ କାଢ଼ି ପକାଇବା। ଆଉ ବାସ୍ ହେଇଗଲା। ଖାଲି ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ହେଇଗଲା ଆଜିର ସ୍ପେଶାଲ ଡିଶ୍, ସେଉଳ ମାଛ ଆମ୍ବୁଲ ଦିଆ ବେସର। ଭାତଟା ପୁରା ଉଡ଼ିଯିବ, ଆଉ କୁଆଡ଼େ ଉଡ଼ିଯିବ ମୁଁ ଜାଣିନି, ଆଜି ପୁରା ଅର୍ଘାସୁର ପାଲଟିଯିବି। ତ ଏଇଠି ହେଇଗଲା ଆମର ବେସର ତ ପୁରା ରେଡ଼ି। ଆଉ ଯାଉଛି ଭେଣ୍ଡି ଆଳୁ ଟିକେ କାଟି ପକେଇବି। ମାଛ ସହ ଫୁଟିଯାଉ ଖାଲି ଅଳ୍ପ ସମୟ, 2 ମିନିଟ୍ ପାଖାପାଖି, ତାପରେ ଆମର ଗ୍ରେଭି ବି ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିଦେବା। ତ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ କିଛି ସମୟ ଗଲା ପରେ ପୁରା ବନିକି ରେଡ଼ି ହେଇଛି ବେସର ଆମର। କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ପୁରା ଗ୍ରେଭି ଟାଇପ୍ର ହେଇଯାଇଛି, ମାଛ ବି ଭଲ ଭାବରେ ତା ଦେହରେ ଝୋଳ ପଶିଯାଇଛି। ଆଉ ଏବେ ଖାଇବାଟା ବାଢ଼ିବି। ଆଉ ଭେଣ୍ଡି ଭଜା ବି ସରିଯାଇଛି, ଖାଇବାଟା ବାଢ଼ିବା, ଖାଇବା। ହଜବେଣ୍ଡ ତାଙ୍କର କ'ଣ କାମ କରୁଛନ୍ତି ଲାପଟପ୍ ଧରିକି, ତାଙ୍କୁ ଟିକେ ଦେଖେଇବି କି ରାଗିଯିବେ, କହିବେ ମୁଁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିନି, କ'ଣ ପାଇଁ ମୋତେ ଦେଖେଇଲୁ। ହଉ ଦେଖିବା, ଯଦି ପାରୁଛି ଟିକେ ଲୁଚେଇକି ଦେଖେଇ ଦେଉଛି, ହେଲା। ଜାଣିନାହାନ୍ତି, ତାଙ୍କୁ ଦେଖେଇଦେଲି, ନହେଲେ କହିବେ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିନି, କ'ଣ ପାଇଁ ମୋତେ ଦେଖେଇଲ, ଇଏ କଲ ସେ କଲ। ମାନେ ତାଙ୍କର ଘୁରି ଯାଉଛି, ସିଏ ପୁରା ସଲମାନ ଖାନ, ତାଙ୍କ ବଡ଼ି ଦେଖିଲେ ପୁରା ଘୁରି ଯାଉଛି ତାଙ୍କର। ବାସ୍ନା ଶୁଙ୍ଘୁଛି। ତ ଫ୍ରେଣ୍ଡସ୍, ମୁଁ ଆଜି ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଏବେ ସିଏ ଖାଇବେ, ମୋର ଟିକେ କାମ ଅଛି, ମୁଁ ଟିକେ ପରେ ଖାଇବି। ଆଉ ତ ଆଜିର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ସେଉଳ ମାଛ ଆମ୍ବୁଲ ଦିଆ ବେସର, ଆଉ ଆଜିକାର ବ୍ଲଗ୍ଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ସାଙ୍ଗସାଥି ଯେତେ ବି ଆପଣମାନଙ୍କର ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଟିକେ ସେୟାର ବି କରିଦେବେ। ତ ମୁଁ ଆଜି ଏଇ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କଲି। ପୁଣି ଦେଖା ହେଉଛି ଆଉ ଏକ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।